ଏବଂ ଓଡ଼ିଶାର ଲୋକ ଚାହୁଁଛନ୍ତି ଏବେ ସରକାରଟା ଭାଙ୍ଗି ଯାଆନ୍ତା କି, ନବୀନ ବାବୁ ଚିଫ୍ ମିନିଷ୍ଟର ହୁଅନ୍ତେ କି। ଆପଣ ଦେଖିବେ, ଯୋଉ ଦିନଠୁ ବିଜେପି ସରକାର ସତ୍ତାକୁ ଆସିଛି, ପ୍ରଥମେ ରଥ ସେମାନେ କଲେ, ଯୋଉଦିନ ଠାକୁର ରଥରୁ ପଡ଼ିଗଲେ। ମୁଁ ବୋଧେ ଭାବୁଛି ଏ ଘଟଣା ବୋଧେ ଅତୀତରେ କେବେ ହେଇଥିବ ହୟତ ଜାଣିନି, ବଟ୍ ମୋ ଜାଣିବା ଭିତରେ ଏ ବର୍ଷ ବନ୍ଦ ହେଇଗଲା। ଆଦାନୀ ପାଇଁ ବନ୍ଦ ହେଲା କି କାହା ପାଇଁ ବନ୍ଦ ହେଲା, ସେଟା ସେମାନେ ବେଟର କହିବେ। ଲୋକ ବିଭିନ୍ନ କଥା କହୁଛନ୍ତି, ଆଦାନୀ ପାଇଁ ବନ୍ଦ ହେଲା, ଅମୁକ ପାଇଁ ବନ୍ଦ ହେଲା। ସେପଟୁ ବି ଲୋକ ଏଠି ଆସନ୍ତି। ଆପଣ ବିଭିନ୍ନ ଜାଗା ଯୋଉଠି ଯୋଉଠି ଠାକୁରଙ୍କ ସ୍ଥାନ ଅଛି, ଯୋଉଠି ଆମେ ବିଶ୍ୱାସ କରେ, ମାଉଣ୍ଟ ଆବୁ କୁହନ୍ତୁ, ଯୋଉଠି ଠାକୁର ଅବତରଣ କରନ୍ତି, ଠାକୁର ବର୍ଷରେ ଥରେ ଆସନ୍ତି, ପବ୍ଲିକକୁ ଦେଖା ଦିଅନ୍ତି, ସେଭଳି ପରିସ୍ଥିତି କଣ ଏଟା ମାନେ ଜାଣିନଥିଲେ? ତେଣୁ ଏମାନେ ସବୁଥିରେ ଫେଲ୍। ତେଣୁ ଯେତେବେଳେ ଏସବୁ ଘଟଣା ଘଟୁଛି, ଲୋକ ମରିଗଲେ ଦଳା ଚକଟା ହେଇକିରି, କେତେ ଲୋକ ଅସୁସ୍ଥ ହେଇ ମେଡିକାଲରେ ପଡ଼ିଲେ। ନବୀନଙ୍କ ଜନସମର୍ଥନ ସେଦିନ ବି ଥିଲା, ଆଜି ବି ଅଛି, କାଲି ବି ରହିବ। ଆପଣ ଗାଣିତିକ ଭାବରେ ଆମେ କୋଉଠି ହାରିଗଲୁ ସେଟା ଗୋଟେ ଅଲଗା କଥା ଅଛି, କିନ୍ତୁ ଲୋକଙ୍କ ଭଲ ପାଇବା ଡେ ୱାନ୍ରୁ, ଯୋଉଦିନଠୁ ନବୀନ ବାବୁ ସତ୍ତାକୁ ଛାଡ଼ିଦେଲେ, ଯୋଉଦିନ ଆପଣ ଦେଖିଥିବେ ସେଦିନ ଯେତେବେଳେ ନବୀନ ବାବୁ ଯାଉଛନ୍ତି ଇସ୍ତଫା ଦେବା ପାଇଁ ଗଭର୍ଣ୍ଣର ହାଉସକୁ, ଯଦି ସେଦିନ ଚିତ୍ରଟା ଆପଣମାନଙ୍କର କଏଦ ହେଇଥିବ ଭିଡ଼ିଓରେ, ଯଦି ତାକୁ ରିଭ୍ୟୁ କରିବେ ଏବଂ ସେତେବେଳେ ବିଭିନ୍ନ ଲୋକଙ୍କର ସାରା ଓଡ଼ିଶାରେ ଯୋଉ ଷ୍ଟେଟମେଣ୍ଟ, ତାକୁ ଯଦି ଆପଣ ଦେଖିବେ, ତାହେଲେ ଆପଣ କହିବେ ନବୀନ ବାବୁ ଯେମିତି ଥିଲେ ସେମିତି ଅଛନ୍ତି, କେବଳ ମୁଖ୍ୟମନ୍ତ୍ରୀ ଭାବରେ ନାହାନ୍ତି। ତେଣୁ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହସ୍ପିଟାଲ ଆସୁଛନ୍ତି। ଏ ଖବର ଶୁଣିକିରି ମୁଁ ତ ଦେଖିଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଲୋକ ପିଏମଜି ପାଖରୁ ଚାଲି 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 ସେମାନେ ଏଠିକି ଆସୁଛନ୍ତି ତାଙ୍କର ହୃଦୟର ମଣିଷକୁ ଦେଖିବା ପାଇଁ, ଯିଏ 25 ବର୍ଷ ଧରିକି ଓଡ଼ିଶାକୁ ନେତୃତ୍ୱ ଦେଉଥିଲେ। ଏବଂ ଆଜି ଯୋଉ ଡବଲ ଇଞ୍ଜିନ ସରକାର ଆସିଲା ପରେ ସେମାନେ ଗୋଟେ ବର୍ଷ ଭିତରେ ଇଏ କରି ସାରିଲେଣି, ମାନେ ତର୍ଜମା କରି ସାରିଲେଣି ଯେ ନବୀନ ବାବୁ କ'ଣ, ଆଜିକାର ସରକାର କ'ଣ ଏବଂ ସେଦିନ କିପରି ଭାବରେ ଚାଲୁଥିଲା ସବୁ ସେକ୍ଟର। ସେଇଟା ଝିଅ ବୋହୂ ମାନେ କୁହନ୍ତୁ, ଷ୍ଟୁଡେଣ୍ଟସ ମାନେ କୁହନ୍ତୁ, ବେକାରୀ ମାନେ କୁହନ୍ତୁ, ଚାଷୀ ଭାଇ ମାନେ କୁହନ୍ତୁ, ବିଜନେସମ୍ୟାନ ମାନେ କୁହନ୍ତୁ, ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିସାରିଛନ୍ତି। ତେଣୁ ନବୀନ ବାବୁଙ୍କ ଭଲ ପାଇବାର ଦୃଶ୍ୟ ଯାହା ଆପଣ ଏଠି ଦେଖୁଛନ୍ତି, ଏ ବ୍ୟକ୍ତିଗତ ଭାବେ ନବୀନ ବାବୁକୁ ଲୋକ, ଓଡ଼ିଶାର ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାର ଲୋକ ଚାହୁଁଛନ୍ତି ଏବେ ସରକାରଟା ଭାଙ୍ଗି ଯାଆନ୍ତା କି, ନବୀନ ବାବୁ ଆଉଥରେ ଚିଫ୍ ମିନିଷ୍ଟର ହୁଅନ୍ତେ କି। ଆପଣ ଦେଖିବେ, ଯୋଉ ଦିନଠୁ ବିଜେପି ସରକାର ସତ୍ତାକୁ ଆସିଛି, ପ୍ରଥମେ ରଥ ସେମାନେ କଲେ, ଯୋଉଦିନ ଠାକୁର ରଥରୁ ପଡ଼ିଗଲେ। ମୁଁ ବୋଧେ ଭାବୁଛି ଏ ଘଟଣା ବୋଧେ ଅତୀତରେ କେବେ ହେଇଥିବ ହୟତ ଜାଣିନି, ବଟ୍ ମୋ ଜାଣିବା ଭିତରେ ଏ ବର୍ଷ ବନ୍ଦ ହେଇଗଲା। ଆଦାନୀ ପାଇଁ ବନ୍ଦ ହେଲା କି କାହା ପାଇଁ ବନ୍ଦ ହେଲା, ସେଟା ସେମାନେ ବେଟର କହିବେ। ଲୋକ ବିଭିନ୍ନ କଥା କହୁଛନ୍ତି, ଆଦାନୀ ପାଇଁ ବନ୍ଦ ହେଲା, ଅମୁକ ପାଇଁ ବନ୍ଦ ହେଲା ଏବଂ ତ କହୁଛନ୍ତି, ସେଟା ବି ହେଇଥାଇପାରେ। ତେଣୁ ଯେହେତୁ ଆଦାନୀଙ୍କ ଆସିବାର ଥିଲା, ଆଦାନୀ ଲେଟ୍ରେ ଆସିଲେ ଏବଂ ଗାଡ଼ି ମଧ୍ୟ ତାଙ୍କର ଏଇଠି ଫ୍ଲାଇଟ୍ ଲେଟ୍ରେ ଓହ୍ଲିଲା। ତେଣୁ ତାକୁ ଯଦି ଆପଣ ଦେଖିବେ, ତାହେଲେ ସେୟା ହିଁ ଲାଗୁଛି ଯେ କାହା ନା କାହା ପାଇଁ ଠାକୁର ଅଟକି ଗଲେ। କେବଳ ସେତିକି ନୁହେଁ, ସେଠି ଯୋଉ ଶୃଙ୍ଖଳା ରଖିବା କଥା, ହଜାର ହଜାର ଲୋକ ଜମା ହେବେ, ଏଇଟା କ'ଣ ଫାର୍ଷ୍ଟ ଟାଇମ୍? ଆଗରୁ କ'ଣ ହେଇନଥିଲା? ଇଏ ଜଗନ୍ନାଥ ପ୍ରେମୀ, ଓଡ଼ିଶା ଗୋଟେ ଆଧ୍ୟାତ୍ମିକ ମାଟି। ଏଠିକି ଭକ୍ତମାନେ କେବଳ ଓଡ଼ିଶାର ନୁହନ୍ତି, ସାରା ଭାରତବର୍ଷର ଭକ୍ତମାନେ। ଭାରତବର୍ଷ ହେଉଛି ଗୋଟେ ଆଧ୍ୟାତ୍ମିକ ମାଟି। ବିଭିନ୍ନ ଜାଗାରୁ ଯେତେବେଳେ ଏଭଳି କାର୍ଯ୍ୟକ୍ରମ ହୁଏ, ଲୋକ ଯାଆନ୍ତି। ତିରୁପତିକୁ ଆମର ଏଠୁ ଲୋକ ଯାଆନ୍ତି, ସେପଟୁ ବି ଲୋକ ଏଠି ଆସନ୍ତି। ଆପଣ ବିଭିନ୍ନ ଜାଗା ଯୋଉଠି ଯୋଉଠି ଠାକୁରଙ୍କ ସ୍ଥାନ ଅଛି, ଯୋଉଠି ଆମେ ବିଶ୍ୱାସ କରେ, ମାଉଣ୍ଟ ଆବୁ କୁହନ୍ତୁ, ଯୋଉଠି ଠାକୁର ଅବତରଣ କରନ୍ତି, ଠାକୁର ବର୍ଷରେ ଥରେ ଆସନ୍ତି, ପବ୍ଲିକକୁ ଦେଖା ଦିଅନ୍ତି, ସେଭଳି ପରିସ୍ଥିତି କ'ଣ ଏଟା ମାନେ ଜାଣିନଥିଲେ? ତେଣୁ ଏମାନେ ସବୁଥିରେ ଫେଲ୍। ତେଣୁ ଯେତେବେଳେ ଏସବୁ ଘଟଣା ଘଟୁଛି, ଲୋକ ମରିଗଲେ ଦଳା ଚକଟା ହେଇକିରି, କେତେ ଲୋକ ଅସୁସ୍ଥ ହେଇ ମେଡିକାଲରେ ପଡ଼ିଲେ, ତା ଆଗରୁ ଏମାନେ କ'ଣ କରୁଥିଲେ? ପ୍ରିପାରେସନ କମିଟି ହେଇଥିଲା କି ନାହିଁ? ତେଣୁ ବହୁ କଥା ହେଇଛି। ତେଣୁ ଏଠି କହିବାକୁ ଚାହେଁ, ଲୋକ ଏସବୁ ଜିନିଷ ଦେଖିଲା ପରେ କୋଉଠି ନା କୋଉଠି ନବୀନ ବାବୁକୁ ଖୋଜିଛନ୍ତି ମନର ମଣିଷ।
ଲୋକପ୍ରିୟତା ଦେଖି ବିରୋଧୀ ମାନେ ଈର୍ଷା ପରାୟଣ ହେଇଛନ୍ତି କି କହୁଛନ୍ତି ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ସେ ଯାଇଥିଲେ ଏବଂ ରାହୁଲ ଗାନ୍ଧୀ ଯିବା ପରେ ଇଏ ଗୋଟେ ବିଶାଳ ଜନସମାବେଶ କରି ଦେଖାଉଛନ୍ତି ଯେ ଆମ ଲୋକ ପ୍ରାୟୋଜିତ।
ଏଇଠି ଇଏ ଜନସମାବେଶ ନୁହେଁ, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ଆସିଛନ୍ତି। ମୁଁ ଆପଣ ଭଲ ପାଇବି, ସେଟା କି ଅଟକେଇ ଦେଇପାରିବ?
ପ୍ରାୟୋଜିତ ବୋଲି କହୁଛନ୍ତି।
ସେଟା କହିବେ। ଶୁଣନ୍ତୁ, ସେମାନେ ବର୍ତ୍ତମାନ ଜାଣିଗଲେଣି, ଡବଲ ଇଞ୍ଜିନ କହିକି ଯୋଉ ଧକ୍କା ଦେଲେ ଓଡ଼ିଶାର ଲୋକମାନଙ୍କୁ, ଯାହା ସବୁ କଥା କହିଥିଲେ ସବୁ ମିଛରେ ପରିଣତ ହେଇଛି। ସେମାନେ କହିଥିଲେ ଆମେ ପ୍ରଥମେ ତ ଠାକୁର ନାଁରେ ମିଛ କହିଲେ ଏବଂ ଇଏ ପାର୍ଟିଟା ଏମିତି ପାର୍ଟି, ସେ ସବୁବେଳେ ଠାକୁରଙ୍କ ନାଁରେ ମିଛ କୁହନ୍ତି ସେମାନେ।
ଡବଲ ଇଞ୍ଜିନ ଡବଲ ମିଛ।
ଡବଲ ଇଞ୍ଜିନ ଡବଲ ମିଛ, ଟ୍ରିପୁଲ ମିଛ ବି କହିପାରନ୍ତି। ସେମାନେ କହିଲେ ଆମେ ଚାବିକାଠି କୋଉଠି ହଜି ଯାଇଛି, ବିଜେଡି ବାଲା ଲୁଚେଇଛି, କୋଉ ଷ୍ଟେଟରେ ନେଇଯାଇଛି, ତାକୁ ଆମେ ଖୋଜିକି ଆଣିବୁ। ଠିକ ଅଛି। ତାପରେ କହିଲେ ଚାରିଦ୍ୱାର କାହିଁକି ଖୋଲାଗଲା, ବନ୍ଦ ହେଇକି ରଖା ହେଇଛି।
ପରେ ସେମାନେ ଖୋଲିଦେଲେ, ପୁଣି ପରେ ବନ୍ଦ କରିଦେଲେ। ସେମାନେ ବୁଝିପାରୁଥିବେ କାହିଁକି ସିଷ୍ଟମେଟିକ ଢଙ୍ଗରେ ଏଠି ଟ୍ରାଫିକ କଣ୍ଟ୍ରୋଲ, କାହିଁକି ସେଠି ପୋଲିସ ଠିଆ ହେଇଛି ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ। ତେଣୁ ସେମିତି କୋଉ ପରିସ୍ଥିତିରେ ଦୁଆର ଖୋଲାଯାଏ, କେତେ କ୍ରାଉଡକୁ କେମିତି କଣ୍ଟ୍ରୋଲ କରାଯାଏ, ସେଟା ଆମ ଗଭର୍ଣ୍ଣମେଣ୍ଟ ଜାଣିଥିଲା, ନବୀନ ବାବୁ ଗଭର୍ଣ୍ଣମେଣ୍ଟ ଜାଣିଥିଲା। ଏମାନେ ଶସ୍ତା କଥା କହିକିରି ଲୋକମାନଙ୍କୁ ସବୁ ଭୁଆ ବୋଲୁଥିଲେ। ନା ଚାବିକାଠି ସେମାନେ ଆଣିଲେ, ନା ଗଣତି ମଣତି କଲେ। ସେମାନେ କହୁଥିଲେ ଆମେ ଆସିଲୁ, ଗଣତି ମଣତି କରିବୁ ଇତ୍ୟାଦି ଇତ୍ୟାଦି, ସେ କିଛି ହେଲାନି। ଚାଷୀମାନଙ୍କୁ କହିଲେ ତୁମେ କାଟି ଛଟନି ହେବନି। ଏବଂ ଆମେ ଯୋଉ ସବୁ କରିଥିଲୁ ବିଭିନ୍ନ କିଛି ଦିନ ଆଗରୁ, ସେ ଯୋଉ ଯେତେ ସବୁ ଭିତ୍ତିଭୂମି ଆପଣ ସ୍ପେଶାଲ ସ୍କଲାରସିପ ପିଲାମାନଙ୍କର, ସେ ସବୁ ସେମାନେ ବନ୍ଦ କଲେ। ଯାହା ସବୁ କରିଥିଲୁ ରଙ୍ଗ ଦେବାରେ ସେମାନେ ବ୍ୟସ୍ତ ହେଲେ। ଏତେ ଭିତ୍ତିଭୂମି ଆମେ କରିଥିଲୁ ଯେ ରଙ୍ଗ ଦେବା ପାଇଁ ଟ୍ରାଏ କରିଥିଲେ, ପାରିଲେ ନାହିଁ। ଏବେ ରଙ୍ଗ ଦେବାଟା ବନ୍ଦ କରିଦେଇଛନ୍ତି। ତେଣୁ ସେସବୁ କଥା ନୁହେଁ, ସେମାନେ ତାଙ୍କ ସ୍ଥିତିକୁ ବଞ୍ଚେଇବା ପାଇଁ ବିଭିନ୍ନ କଥା କହୁଛନ୍ତି। ରାହୁଲ ଗାନ୍ଧୀ ଆସିଲେ, ସେଥିରେ ପ୍ରଧାନମନ୍ତ୍ରୀ ଆସିଲେ, ସେ ବିଭିନ୍ନ କଥା କହୁଛନ୍ତି। ନବୀନ ପଟ୍ଟନାୟକ ସହିତ ଓଡ଼ିଶା ରାଜନୀତିରେ କୌଣସି ବ୍ୟକ୍ତି କମ୍ପାରେବଲ ନୁହେଁ ଆଜିକା ଡେଟ୍ରେ।
ନବୀନ ଆସିଲା ପରେ ବିଜେଡି ଆହୁରି ଶକ୍ତ ହବ, ରଣନୀତି କିଛି ନୂଆ ହବ।
ବିଜେଡି ଶକ୍ତ ଥିଲା ଆଉ ଡେଫିନେଟ ତାଙ୍କର ମନର ମଣିଷକୁ ଦେଖିଲେ, ଆମର ଯିଏ ରାଜନୀତିକ ଗୁରୁ, ଯିଏ ଆମକୁ ପଥ ପ୍ରଦର୍ଶକ ଦିଗ୍ଦର୍ଶନ ଦେଉଛନ୍ତି, ଯିଏ ଆମକୁ ପ୍ରେରଣା ଦେଉଛନ୍ତି, ନିଶ୍ଚିତ ଭାବେ ମୋରାଲଟା ବଢିବ। ଆପଣ ଦେଖୁଛନ୍ତି ଏଠି ବିଭିନ୍ନ ଜାଗାରେ ସବୁ ହଜାର ହଜାର ସଂଖ୍ୟାରେ ଯୁବକମାନେ, ବୟସ୍କମାନେ, ସବୁ ମା ମାନେ ସବୁ ଆସିଛନ୍ତି। ତେଣୁ ଡେଫିନେଟ ତାଙ୍କୁ ତ ମୋରାଲଟା ବଢିବ, କିଛି କହିବାର ନାହିଁ।